ଅପଡେଟକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଲେ ପ୍ରଥମେ ହେଡଲାଇନ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ। ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ ବାତ୍ୟା ପ୍ରଭାବିତ ଅଞ୍ଚଳ। ସାଇକ୍ଲୋନ୍ କ୍ଷୟକ୍ଷତି ନେଇ କରିବେ ଆକଳନ। ପ୍ରଥମେ ଭୁବନେଶ୍ୱରରେ ମୋଦିଙ୍କ ସମୀକ୍ଷା ବୈଠକ। ଓଡ଼ିଶା ପରେ ପଶ୍ଚିମବଙ୍ଗ ଗସ୍ତ କାର୍ଯ୍ୟକ୍ରମ। ବାତ୍ୟା ପରେ ଏବେ ବନ୍ୟାସ୍ଥିତି ବିପଦ ସଂକେତ ଉପରେ ବୈତରଣୀ। ନଈକୂଳିଆଙ୍କ ବଢୁଛି ଦୁଃଖ। ଭଦ୍ରକରେ ପ୍ରଭାବିତ ହେବ 4 ବ୍ଲକର 80 ଗାଁ। ସେପଟେ କେଉଁଝର ଓ ଯାଜପୁରରେ ଲଗାଣ ବର୍ଷା, ବିଭିନ୍ନ ଅଞ୍ଚଳ ଜଳମଗ୍ନ। ବାତ୍ୟା ଚାଲିଗଲା, ଆଣିଲା ଦୁଃଖ। ଜୀବନ ଜୀବିକା ସଂଘର୍ଷରେ ବଞ୍ଚିବାର ଆଶା ଉଜୁଡ଼ି ଯାଇଛି ସବୁକିଛି। ସଙ୍କଟ ଭିତରକୁ 300 ମତ୍ସ୍ୟଜୀବୀ ପରିବାର। ପାରାଦୀପ ଷଣ୍ଢକୁଦ ବସ୍ତିରେ ଅର୍ଗସ୍ ଟିମ୍ର ଗ୍ରାଉଣ୍ଡ ରିପୋର୍ଟିଂ। ସାଗର ମର୍ଡର କେସରେ ଅଡ଼ୁଆରେ ଅଲିମ୍ପିଆନ ରେସଲର। ହକି ଷ୍ଟିକ୍ରେ ସୁଶୀଲ କୁମାର ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ଘଟଣା ଦିନ ଜଣେ ସହଯୋଗୀ ରେକର୍ଡିଂ କରିଥିବା ସୂଚନା। ଗ୍ୟାଙ୍ଗଷ୍ଟରଙ୍କ ସହ ଲିଙ୍କର ବି ଖୋଳତାଡ଼ କରୁଛି ପୋଲିସ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କରୋନାରେ ପ୍ରାଣ ହରାଇଥିବା 67 ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା। ସାମ୍ବାଦିକଙ୍କ ବିବରଣୀ ସଂଗ୍ରହ କଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଦିବଂଗତ ସାମ୍ବାଦିକଙ୍କ ପରିବାରବର୍ଗଙ୍କୁ ପଠାଗଲା ଶୋକ ସନ୍ଦେଶ। ଗୁଜବକାରୀଙ୍କୁ ନୀତି ଆୟୋଗର ଦୃଢ ନିନ୍ଦା। ଟିକାକରଣ ବିରୋଧରେ ଅପପ୍ରଚାରକୁ ପ୍ରତିବାଦ। ସୋସିଆଲ ମିଡିଆରେ ମିଛ ପ୍ରସାର ଓ ଭ୍ରମକୁ ନେଇ ଜବାବ। ତଥ୍ୟ ସହ ଉତ୍ତର ରଖିଲା ନୀତି ଆୟୋଗ। ଆଜି ବସିବ 43ତମ ଜିଏସଟି ପରିଷଦ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେବେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ। ଏବଂ ଦକ୍ଷିଣ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଭଞ୍ଜନଗରରୁ ଆସ୍କା ଏନ୍ଏଚ୍ 157ର ପ୍ରଶସ୍ତିକରଣ ପାଇଁ 87 କୋଟି 77 ଲକ୍ଷ ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। କହିଲେ, ଗୁହାରି ଶୁଣିଲେ କେନ୍ଦ୍ର ସରକାର। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ପଶ୍ଚିମବଙ୍ଗ ଗସ୍ତ। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ସାଇକ୍ଲୋନ୍ ପରବର୍ତ୍ତୀ କ୍ଷୟକ୍ଷତି ନେଇ କରିବେ ଆକଳନ। ପ୍ରଥମେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଅବତରଣ କରି ଏକ ସମୀକ୍ଷା ବୈଠକ କରିବେ। ତାପରେ ସେ ଆକାଶ ମାର୍ଗରେ ବାଲେଶ୍ୱର, ଭଦ୍ରକ ଓ ପୂର୍ବ ମେଦିନୀପୁରର ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ବୁଲି ଦେଖିବେ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସାରିବା ପରେ ସେ ପଶ୍ଚିମବଙ୍ଗରେ ସମୀକ୍ଷା ବୈଠକରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରିବା ନେଇ ସୂଚନା ରହିଛି। ଶୁକ୍ରବାର ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟଶର କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳରେ କିଭଳି ଶୀଘ୍ର ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବ, ସେ ନେଇ ତ୍ୱରିତ କାମ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏନ୍ଡିଆର୍ଏଫ୍ର 106ଟି ଟିମ୍ ମୁତୟନ ପୁନରୁଦ୍ଧାର କାମରେ ଲାଗିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସମୀକ୍ଷା ବୈଠକରେ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ବାତ୍ୟା ସରୁ ସରୁ ମାଡ଼ି ଆସିଛି ବନ୍ୟା। ସାମୁଦ୍ରିକ ବାତ୍ୟା ୟଶ୍ ପରେ ବୈତରଣୀରେ ବନ୍ୟା ଆସିଥିବା ବେଳେ ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀରେ ବନ୍ୟା ଯୋଗୁଁ କେଉଁଝର ଓ ଯାଜପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାର ପ୍ରଭାବରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଭଦ୍ରକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏଠାରେ ଜଳସ୍ତର 17.92 ରହିଛି। ବୈତରଣୀ ଉପରମୁଣ୍ଡ ଅର୍ଥାତ୍ ଆନନ୍ଦପୁର ଓ କେଉଁଝରରେ ଅଧିକ ବର୍ଷା ହେଲେ ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାରୁ ନଦୀକୂଳିଆ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବ ବୋଲି ଆଶଙ୍କା କରାଯାଉଛି। ବଡ଼ ବନ୍ୟା ହେଲେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ଆଦି 4 ବ୍ଲକର 80 ଖଣ୍ଡ ଗାଁର ଲୋକେ ପ୍ରଭାବିତ ହେବେ। ପନିପରିବା ଚାଷ ବର୍ଷା ପାଣିରେ ବୁଡ଼ି ରହିଥିବା ବେଳେ ଏବେ ପୁଣି ବନ୍ୟା ପାଣିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି।
ତେବେ ବାତ୍ୟା ସରୁ ସରୁ ମାଡ଼ି ଆସୁଛି ବନ୍ୟା। ସାମୁଦ୍ରିକ ବାତ୍ୟା ୟସ୍ ପରେ ବୈତରଣୀରେ ବନ୍ୟା ଆସିଥିବା ବେଳେ ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀରେ ବନ୍ୟା ଯୋଗୁଁ କେଉଁଝର ଓ ଯାଜପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାର ପ୍ରଭାବରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଭଦ୍ରକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ରହିଥିବା ବେଳେ ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏଠାରେ ଜଳସ୍ତର 17.92 ରହିଛି। ତେବେ ବାତ୍ୟା ଚାଲିଯାଇଛି, ହେଲେ ଦୁର୍ଦ୍ଦଶା ଛାଡ଼ିଯାଇଛି। ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯେଉଁ ଆକଳନ କରାଯାଉଥିଲା ଯେ ଖରାଦିନ ରହିଛି, ଜଳ ଖୁବ୍ ଶୀଘ୍ର ଶୁଖିଯିବାର ସମ୍ଭାବନା ଦେଖାଦେଉଛି, କିନ୍ତୁ ତାର ଓଲଟା ଚିତ୍ର ସାମ୍ନାକୁ ଆସୁଛି ଯେ ବାତ୍ୟା ସରୁ ସରୁ ବନ୍ୟାର ଚିନ୍ତା ବର୍ତ୍ତମାନ ଲୋକଙ୍କୁ ଘାରିଲାଣି। ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ କେଉଁଝର, ଯାଜପୁର, ଏଠାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି ଏବଂ ଯେଉଁଥିପାଇଁ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ବାବଦରେ ଆଲୋଚନା କରିବା ନେଇ ଚାଲୁଛୁ ଭଦ୍ରକ। ଆମ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ଆମ ସହିତ ଯୋଡ଼ିଛନ୍ତି। ଦୀପ୍ତି, ଯଦି କହିବା ବାତ୍ୟା ସିନା ଚାଲି ଯାଇଛି, କିନ୍ତୁ ଦୁର୍ଦ୍ଦଶା ଛାଡ଼ି ଯାଇଛି। ଯାହା ଆକଳନ କରାଯାଉଥିଲା ଯେ ବାତ୍ୟା ପରେ ବନ୍ୟାର ଆଶଙ୍କା ନାହିଁ, ଯେହେତୁ ଖରାଦିନ ରହିଛି, ଜଳସ୍ତର ଖୁବ୍ ଶୀଘ୍ର କମିଯିବ, କିନ୍ତୁ ତାର ଓଲଟା ଚିତ୍ର ସାମ୍ନାକୁ ଆସୁଛି। ଦୀପ୍ତି।
ଦେଖନ୍ତୁ, ବାତ୍ୟା ୟସ୍ ଯେପରି ଭାବେ ତାର ପ୍ରଭାବ ଦେଖାଇ ଦେଇଛି, ଯଦି ଉପରମୁଣ୍ଡର କେନ୍ଦୁଝରରେ ଅଧିକ ମାତ୍ରାରେ ବର୍ଷା ହେବା ଫଳରେ ବୈତରଣୀ ନଦୀ ଜଳସ୍ତରର ବୃଦ୍ଧି ପାଇଛି। ତେବେ ଯଦି ଦେଖିବାକୁ ଯିବା, ବୈତରଣୀ ଯେଉଁ ନଦୀ ଜଳସ୍ତର ରହିଛି, ଭଦ୍ରକ ଆଖୁଆପଦାଠାରେ ତାର ବିପଦ ସଂକେତ 17.83 ଥିବାବେଳେ କିନ୍ତୁ ଗତକାଲି ରାତିରେ ତାହା 18.98ରେ ଜଳ ପ୍ରବାହିତ ହୋଇଥିଲା। ତେବେ ଯଦି ଦେଖିବା, ଆଶ୍ୱସ୍ତି ଖବର ମିଳିଛି, ଯାହା ସକାଳୁ ସକାଳୁ ବୈତରଣୀ ନଦୀ ଜଳସ୍ତର କମିବାରେ ଲାଗିଛି। ବର୍ତ୍ତମାନ 8ଟା ସୁଦ୍ଧା ଏଇ ବୈତରଣୀର ନଦୀ ଆଖୁଆପଦା ଠାରେ ଯେଉଁ ରହିଛି ତାର ବିପଦ ସଂକେତ ଉପରେ ସିନା ପ୍ରବାହିତ ହେଉଛି, କିନ୍ତୁ ବର୍ତ୍ତମାନ 18.90ରେ ଜଳ ପ୍ରବାହିତ ହେଉଛି। ଯେଉଁଟା ଗତକାଲି ରାତିରେ 9.8ରେ ପ୍ରବାହିତ ହେଉଥିଲା, ତା ଖସି ଏବେ 9.0ରେ ଜଳ ପ୍ରବାହିତ ହେଉଛି। ଗୋଟେ ପ୍ରକାର ଆଶ୍ୱସ୍ତି ଖବର ମିଳିଛି। ତେବେ ଯଦି ଦେଖିବେ, ଏଇ ଯେଉଁ ବନ୍ୟା ଜଳ ଆସିବା ଫଳରେ ଭଣ୍ଡାରୀପୋଖରୀ ଏବଂ ଧାମନଗର ଯେଉଁ ତଳିଆ ଅଞ୍ଚଳ ରହିଛି, ଟୋଟାଲ 14ଟି ପଞ୍ଚାୟତର 31 ଖଣ୍ଡ ଗାଁ ଏବେ ଜଳମଗ୍ନରେ ଅଛି। ତେବେ ଯଦି ଦେଖିବାକୁ ଯିବା, ଆମେ ଅଛୁ ଭଣ୍ଡାରୀପୋଖରୀର ସରତା ପୋଲ ପାଖରେ। ଆପଣ ଦେଖିପାରୁଥିବେ, ଏ ହେଉଛି ସରତା ପୋଲ, ନିର୍ମାଣ କାମ ଚାଲୁଥିଲା, ଯାହାକି ଏଇ ସରତା ପୋଲ ଉପରେ 5 ଫୁଟର ପାଣି ଚାଲିଛି, ଯାହାକି ଭଦ୍ରକ ଓ ଯାଜପୁର ଟାଉନକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ତେବେ ଯଦି ଦେଖିବାକୁ ଯିବା ନିବେଦିତା, ଯେଉଁ ଏଠିକାର ପଞ୍ଚାୟତର ରହିଛି ନପଙ୍ଗ, କୁରିଙ୍ଗା, ସଳମପୁର ଏବଂ ଯେଉଁ ଜଳହରି ରହଣିଆ ପଞ୍ଚାୟତ ରହିଛି, ଆଦି ଜଳମଗ୍ନରେ ଅଛନ୍ତି। କିନ୍ତୁ ବନ୍ୟା ଜଳ ଯେଉଁ କମିବାର ଲାଗିଛି, କିନ୍ତୁ ଆଶ୍ୱସ୍ତ ଖବର ଟିକେ ମିଳିଛି, କିନ୍ତୁ ବନ୍ୟା ଜଳରେ ଅନେକ ଗାଁ ଏବେ ଜଳମଗ୍ନ ହେଇଛି। ତେବେ ଯଦି ସେହିପରି ଯଦି ଦେଖିବେ, ଧାମନଗର ଯଦି ବ୍ଲକରେ ଦେଖିବେ, 8ଟି ପଞ୍ଚାୟତ ଏବେ ଜଳମଗ୍ନ ହେଇଛି। ସୋହଡ଼ା, ପ୍ରଧାନୀ, ହସନାବାଦ ଇତ୍ୟାଦି ଯେଉଁ ପଞ୍ଚାୟତ ରହିଛି, ଆହୁରି ମଧ୍ୟ ଅନେକ ଗୁଡ଼ିଏ ପଞ୍ଚାୟତ ଏବେ ଜଳମଗ୍ନରେ ଅଛନ୍ତି। ତେବେ ଯଦି ଦେଖିବାକୁ ଯିବା, ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା, ସେମାନେ କିପରି ଭାବରେ ଏଇ ଯେଉଁ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ଆଜ୍ଞା, ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ସରତା।
ତେବେ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ସିଧାସଳଖ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖାଉଥିଲେ ଭଦ୍ରକରୁ ଯେ କିଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଲୋକେ ବର୍ତ୍ତମାନ ଭୟଭୀତ ବାତ୍ୟା ପରେ ବନ୍ୟାର ସ୍ଥିତି ଦେଖି। ତେବେ ନେଇ ଚାଲୁଛୁ କେନ୍ଦ୍ରାପଡ଼ା। ସମାନ ଭାବେ ଆମ ପ୍ରତିନିଧି ପ୍ରଭାତ ଲେଙ୍କା ଅଛନ୍ତି। ପରବର୍ତ୍ତୀ ସମୟରେ ଆମ ପ୍ରତିନିଧି ବିଶ୍ୱଜିତ ପଲେଇ ମଧ୍ୟ ଆମ ସହିତ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଭାତ, ଯେମିତିକି ପୂର୍ବରୁ ଆକଳନ କରାଯାଉଥିଲା ଯେ ଯଦି ବର୍ଷା ହୁଏ ସେହି ପରିମାଣରେ ତେବେ ବାତ୍ୟା ପରେ ବନ୍ୟାର ଆଶଙ୍କା ଦେଖାଯିବ, ଆଉ ଯାହା ଆକଳନ କରାଯାଉଥିଲା ତାହା ସତ ପ୍ରମାଣିତ ହୋଇଛି।
ନିଶ୍ଚିନ୍ତ ଭାବରେ କହିବା ନିବେଦିତା, ଯାହା ଆକଳନ କରାଯାଉଥିଲା, ପାଣିପାଗ ଯାହା ବିଶେଷଜ୍ଞମାନେ ଆକଳନ କରିଥିଲେ ସଠିକ୍ ଭାବେ କରାଯାଇଛି। ତେବେ ଆମେ ସେଇ କଥା କହିବା, ଯେଉଁ କଥା କହିବା, ଭଦ୍ରକ କଥା କହିବା କିମ୍ବା ଯାଜପୁର କଥା କହିବା, କେନ୍ଦ୍ରାପଡ଼ା କଥା କହିବା କିମ୍ବା ବାଲେଶ୍ୱର କଥା କହିବା, ନିଶ୍ଚିନ୍ତ ଭାବରେ ଅନେକ ଜାଗାରେ କ୍ଷୟକ୍ଷତି ଘଟିଛି, ଯେଉଁଟାକି ବର୍ତ୍ତମାନ ଆକଳନ କରାଯାଇପାରିନାହିଁ। ତେବେ ଯଦି କହିବା ଆମ କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି ଆମେ କହିବା, ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ନଦୀ ତଟବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଜମ୍ବୁ, ଖରନାସୀ, ବତିଘର, ଯଦି କହିବା ମହାକାଳପଡ଼ା ଅଞ୍ଚଳ ଅଛି, ଅନ୍ୟପକ୍ଷରେ କହିବା ରାଜନଗର ଅଞ୍ଚଳରେ ଯିଏ ରହିଛି ତାଳଚୁଆ, ରଙ୍ଗଣୀ, ଏ ଯେଉଁ ବାଘମାରି ଅନେକ ପଞ୍ଚାୟତ କ୍ଷୟକ୍ଷତି ଅଛି। ଏବେ ମଧ୍ୟ ଲୁଣା ପାଣି ମାଡ଼ି ଆସିଛି, ଯେଉଁ ଲୁଣା ପାଣିରେ ବର୍ତ୍ତମାନ ସାଧାରଣ ଜନତା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ବିଦ୍ୟୁତ ସରବରାହ ମଧ୍ୟ ବ୍ୟାହତ ରହିଛି, ବିଦ୍ୟୁତ ସରବରାହ କାଟି ଦିଆଯାଇଛି।
ପ୍ରଭାତ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ପ୍ରଭାତ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଆମେ ଦର୍ଶକଙ୍କୁ ସେଇ ତାଜା ଚିତ୍ର ଦେଖିବାକୁ ଚାହିଁବା ଯେ କିଭଳି ଭାବେ ବର୍ତ୍ତମାନ ଯୋଉ ପାଣି ଜମି ରହିଛି, ଯେମିତି ଆପଣ କହୁଥିଲେ ଲୁଣା ପାଣି ପଶି ଆସିଛି, ତ ଚିତ୍ର କଣ, ଚିତ୍ର ଦେଖିବାକୁ ଚାହିଁବୁ ପ୍ରଭାତ।
ନିଶ୍ଚିତ ଭାବେ ମୁଁ ଦେଖେଇବି ଗ୍ରାଉଣ୍ଡ ଜିରୋ, ମୁଁ କ୍ୟାମେରା ପର୍ସନ କହିବି ଦେଖିବେ କିଭଳି ଭାବେ ପାଣି ସେଠି ଜମି ରହିଛି, ଯେଉଁ ନଦୀର ପାଣି କିଭଳି ଭାବେ ଜମି ରହିଛି। ଯଦି କହିବା ବିଲ ବାଡ଼ି ସବୁ ଜାଗାରେ ପାଣି ପାଣି ପାଣି। ତେବେ ଏଇ ଯେଉଁ ବର୍ଷା ମଧ୍ୟ ଏବେ ବି ଛାଡ଼ିନି, ବର୍ଷା ସବୁ ସମୟରେ କିଛି ସମୟରେ କିଛି ଅଂଶରେ ହେଉଛି। ଯଦି କହିବା ନଦୀ ତଟବର୍ତ୍ତୀ ଭଳିଆ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ ବଢ଼ି ଚାଲିଛି। ତେବେ ଏ ବର୍ଷା ଥମିବାର ନାଁ ଧରିନି, ପବନ ଥମି ଯାଇଛି। ବର୍ଷା ଯେତେବେଳେ କମୁନି, ତେବେ ଅନେକ ନଦୀ ଯେଉଁ ରହିଛି, ଆମର ଏଠି ମହାନଦୀ ରହିଛି, ପାଇକା ରହିଛି, ବୁଢ଼ାବଳଙ୍ଗ ରହିଛି, ଅନେକ ନଦୀର ବର୍ତ୍ତମାନ ପାଣି ସ୍ତର ମଧ୍ୟ ଫୁଲିବାରେ ଲାଗିଛି। ତେବେ ଏ ସ୍ଥିତିକୁ ନେଇ ଯେଉଁ ନଦୀ ତଟବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ପରିବାରମାନେ ବସବାସ କରୁଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନିବେଦିତା। ଅନ୍ୟପକ୍ଷରେ କହିବା ଏ ଯେଉଁ ଆକଳନକୁ ନେଇ ବର୍ତ୍ତମାନ ପ୍ରଶାସନ ସ୍ତରରେ ଆର୍ଆଇ ଯେଉଁମାନେ ଆର୍ଆଇ ମାନେ ଏବଂ ଶିକ୍ଷକମାନେ ବର୍ତ୍ତମାନ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେଉଁ ବିପନ୍ନ ପରିବାରଙ୍କ ପାଖରେ ସେ ପହଞ୍ଚି ପାରନ୍ତି, କାରଣ ରୋଡ଼ କମ୍ୟୁନିକେସନର ସୁବିଧା ନାହିଁ। ତେବେ ଯେତେବେଳେ 2 କିଲୋମିଟର 4 କିଲୋମିଟର ପାଣିରେ ଯିବାକୁ ପଡ଼ୁଛି, ତେବେ ଅଧିକାରୀମାନେ ସେ ଭିତରକୁ ଯାଉନାହାନ୍ତି। ଯେ ବାସ୍ତବ କ୍ଷୟକ୍ଷତି ଯେଉଁ ଆକଳନ କରିବାର କଥା, ସେ ନିହାତି ଭାବରେ ଗୋଟେ ଫେଲ୍ ମାରୁଛି ବୋଲି ଗୋଟେ କହିବା ନିବେଦିତା। ଏ ଯେଉଁ ସ୍ଥିତିକୁ ନେଇ ଆମେ ବାରମ୍ବାର ମଧ୍ୟ ଦେଖେଇ ଆସୁଛୁ, ବାରମ୍ବାର ଗ୍ରାଉଣ୍ଡ ଜିରୋରେ ମଧ୍ୟ ଦେଖେଇଥିଲୁ। ତେବେ ଏ ଯେଉଁ ସ୍ଥିତିକୁ ନେଇ ସରକାର ଚେତୁନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଯାବତ୍ ମଧ୍ୟ କୌଣସି ବିପନ୍ନ ପରିବାରଙ୍କ ଯେ ପ୍ରକୃତ ବିପନ୍ନ ପରିବାର ଯିଏ ଭାଙ୍ଗି ଯାଇଛି ଯାହା ଘର, ସେ ଅଞ୍ଚଳକୁ ପହଞ୍ଚି ପାରୁନାହାନ୍ତି। ଅନେକ କଥା କହିବା ବତିଘର ଏବଂ ଜମ୍ବୁ କଥା କହିବା କିମ୍ବା ତାଳଚୁଆ ଅଞ୍ଚଳର କଥା କହିବା, ବାଘମାରି ଅଞ୍ଚଳର କଥା କହିବା, ଏବେ ବି ସେ ପରିବାର ପାଖରେ ପ୍ରଶାସନ ସ୍ତରରେ କୌଣସି ଅଧିକାରୀ ପହଞ୍ଚି ପାରୁନାହାନ୍ତି ନିବେଦିତା।
ନିହାତି ପ୍ରଭାତ, ଯେ ପ୍ରଶ୍ନ ଆସୁଛି ଯେତେବେଳେ ଏତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ଯେ ପ୍ରଶାସନ କେଉଁଠି ଶୋଇଛି, କେଉଁ ନିଦ୍ରାରେ ଶୋଇଛି, କାହିଁକି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିନି ପ୍ରଶାସନ, ଇଏ ସବୁଠୁ ବଡ଼ ପ୍ରଶ୍ନ। ପ୍ରଭାତ, ଫେରିବି ପରବର୍ତ୍ତୀ ସମୟରେ। ଆମ ସହିତ ବିଶ୍ୱଜିତ ପଲାଇ ଆମ ପ୍ରତିନିଧି ସମାନ ଭାବେ ଯୋଡ଼େଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିଶ୍ୱଜିତ, ଆପଣ ଯେଉଁଠି ଅଛନ୍ତି ସେଠାରେ ସ୍ଥିତି କଣ? କାହିଁକି ନା ବନ୍ୟା ବାତ୍ୟା ପରେ ବର୍ତ୍ତମାନ ବନ୍ୟାର ଆଶଙ୍କା କରାଯାଉଛି।
ଦେଖନ୍ତୁ ନିବେଦିତା, ଆମେ ଯୋଉଠି ରହିଛେ ଇଏ ହେଉଛି ଧାମନଗର ଅଞ୍ଚଳର ଯୋଉ ରଥମାରା ଅଞ୍ଚଳରେ। ତ ଏଠି ନିଶ୍ଚିତ ଭାବରେ କହିପାରିବା ବନ୍ୟା ଜଳ ଏଇ ଯୋଉ ନଦୀ ଦେଇକି ପ୍ରଭାବିତ ହେଉଛି। ତେବେ ଆମେ ସକାଳୁ ଦେଖିବାକୁ ମିଳିଥିଲା, ଯାହାକି ଆମେ ଦେଖାଉଥିଲୁ ଏ ଯୋଉ ରହିଛି ଧାମନଗରର କିଛି ବ୍ଲକ, ସୋଡ଼ା କଥା କହିପାରିବା, ଖଡ଼ିପଦା କଥା କହିପାରିବା, ଆନ୍ଦପୁର କଥା କହିପାରିବା, ଦୋବଲ କଥା କହିପାରିବା, ଏସବୁ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ରହିସାରିଛି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଅଞ୍ଚଳ ରହିଛେ ଇଏ ହେଉଛି ଦଶରଥ ଯୋଉ ରଥମାରା ଅଞ୍ଚଳରେ। ତ ଏଠି ତ ସବୁଠାରୁ ପ୍ରଭାବିତ ହେଉଛି ଯେ ଏଇ ଅଞ୍ଚଳରେ ବର୍ତ୍ତମାନ ପାଇଁ ସମସ୍ୟା ଦେଖାହେଇଛି ଯୋଉ ନଦୀ ବନ୍ଧଟି ଧର୍ଷିବାକୁ ଲାଗିଛି। ୟା ପୂର୍ବରୁ ମଧ୍ୟ ବାରମ୍ବାର ଧର୍ଷିବାକୁ ଲାଗିଥିଲା, ଯାହାକୁ ନେଇ ଲୋକମାନେ ସମସ୍ୟା ଘେରରେ ଅଛନ୍ତି, ଚିନ୍ତିତ ମଧ୍ୟ ରହିଛନ୍ତି। ତେବେ ଏଇ ଯଦି ନଦୀ ବନ୍ଧଟି ଯଦି ଆଗାମୀ ବର୍ତ୍ତମାନ ସମୟରେ ଯଦି ଇଫେକ୍ଟ ହେଉଛି, ନିଶ୍ଚିତ ଭାବରେ କହିପାରିବା ଯୋଉ କୋଠାର ରହିଲା, ରାମେଶ୍ୱରପୁର ରହିଲା, ଦଳାଙ୍ଗ ରହିଲା, ଜାହାଙ୍ଗୀର ରହିଲା, ଫଳପୁର ରହିଲା, ନଦୀଗାଁ ରହିଲା, ତ ଏପରି କିଛି ପଞ୍ଚାୟତ ନିଶ୍ଚିତ ଭାବରେ ଇଫେକ୍ଟ ପଡ଼ିବ, ଯାହାଫଳରେ ସବୁ ଏମାନେ ବହୁ ଚିନ୍ତାରେ ରହିଛନ୍ତି। ତେବେ ଯାହାକୁ ନେଇକି ବର୍ତ୍ତମାନ ପାଇଁ ଏଇ ଯୋଉ ସ୍ଥାନୀୟ ବାସିନ୍ଦା ପୁରା ଜଳଘେର ରହିଥିଲା ବେଳେ ସମସ୍ତେ ସମସ୍ୟା ଘେରରେ ରହିଛନ୍ତି। ନିବେଦିତା,
ନିହାତି ବିଶ୍ୱଜିତ, ଗୋଟେ କଥା ହେଉଛି ଯେ ଆପଣ ଯେଉଁଠାରେ ଅଛନ୍ତି କେତେ ପାଖାପାଖି କ୍ଷୟକ୍ଷତି ହେଇଛି ଏବଂ ପ୍ରଶାସନିକ ସ୍ତରରେ ତତ୍ପରତାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛି, ଲୋକଙ୍କ ସହିତ ଭେଟିଲେଣି କି, ଗ୍ରାଉଣ୍ଡ ଜିରୋକୁ ଆସିଲେଣି କି, ସ୍ଥିତି ପରଖିଲେଣି କି?
ନିଶ୍ଚିତ ଭାବରେ କହିପାରିବା କାଲି ଜିଲ୍ଲା ପ୍ରଶାସନ ଏ ଯୋଉ ଘଟଣାସ୍ଥଳକୁ ପରିଦର୍ଶନ କରିବା ସହିତ ଆଜି ସକାଳୁ ମଧ୍ୟ ଯୋଉ ଧାମନଗର ତହସିଲଦାର ସେ ମଧ୍ୟ ଏଇ ଯୋଉ ଧାମନଗର ଅଞ୍ଚଳରେ ନିଜେ ସମୀକ୍ଷା କରୁଛନ୍ତି ସ୍ଥିତି। ତ ଆଉ ଗୋଟିଏ ପଟେ ଏଠି ନିଶ୍ଚିତ କହିପାରିବା ଏଇ ଯୋଉ ଧାମନଗର ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ହେଇଛି। ତ ଏ ଅଞ୍ଚଳଟି ବହୁତ ପନିପରିବାର ଚାଷ ହୋଇଥିବା ଦେଖିବାକୁ ମିଳିଥାଏ। ସେପଟେ ଧାନର ଯୋଉ ଡାଳୁଅ ଧାନ ମଧ୍ୟ ଚାଷ ହୋଇଥାଏ। ଏସବୁ ଧାନ ମଧ୍ୟ ବର୍ତ୍ତମାନ କ୍ଷୟକ୍ଷତିରେ ରହିଛନ୍ତି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ରହିଛନ୍ତି। ତେବେ ଆମେ ଯୋଉ ଅଞ୍ଚଳ ରହିଛୁ ବର୍ତ୍ତମାନ ଏଇ ଯୋଉ ବଡ ସମସ୍ୟା ହେଉଛି, ମୁଁ ମୋ ପଛପଟରେ ଯୋଉ ଏଇ ଯୋଉ ନଦୀ ବନ୍ଧ ଦେଖାଯାଉଛି, ଇଏ ହେଉଛି ରଥମାର ନଦୀ ବନ୍ଧ, ଯୋଉଟାକୁ କୁହନ୍ତି ରାମେଶ୍ୱରର ମହାନ୍ତି ସାହି। ତ ଏ ନଦୀ ବନ୍ଧଟି ବର୍ତ୍ତମାନ ପାଇଁ ଧସି ଯାଇଛି, ଯେ କି ଏ ଆଜି ନୁହେଁ, ଏହା ବାରମ୍ବାର ଧସିବାକୁ ଲାଗି ରହିଥିଲା।
ତେବେ ଏ ନେଇ ପ୍ରଶାସନ ନା କୋଉଠି ନା କୋଉଠି ଏ କଥା ସମସ୍ୟାକୁ ଦୂରରେ ଆଖି ବର୍ତ୍ତମାନ ପାଇଁ ନଜର ରଖିନାହିଁ।
ନିହାତି ବିଶ୍ୱଜିତ, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି ଯେ କିଭଳି ଭାବେ ବର୍ତ୍ତମାନ ବାତ୍ୟା ପରେ ବନ୍ୟା ଆଶଙ୍କା ଦେଖାଦେଉଛି।
ତେବେ ଇଏ।
ବନ୍ୟାକୁ ନେଇ ଲୋକେ ଭୟଭୀତ ହେଲେଣି। ତେଣୁ ଯେତେବେଳେ ଏସ୍ଆରସି କହିଥିଲେ ଯେ ବାତ୍ୟା କମୁ କମୁ ଲୋକଙ୍କ ନିକଟରେ ପହଞ୍ଚିବେ, ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି, ଯେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଅଭିଯୋଗ ଆସୁଛି ଯେ ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରୁନି। ୟାଠୁ ବିଡ଼ମ୍ବନା ବିଷୟ କିଛି ନ ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ପଲାଇ ଆମ ସହିତ ଯୋଡ଼ିଥିଲେ। ୟା ସହିତ ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ଯୋଡ଼ିଥିଲେ ଏବଂ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଭାତ ଲେଙ୍କା ଯୋଡ଼ିଥିଲେ। ତେବେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଆଣିଦେଇଛି ଦୁଃଖ, ପ୍ରଭାବିତ ହୋଇଛି ଜୀବନ ଆଉ ଜୀବିକା। ଜୀବନ ଜୀବିକାର ସଂଘର୍ଷ ଭିତରେ ବଞ୍ଚିବାକୁ ପଡୁଛି। ଆମେ କହୁଛୁ ପାରାଦୀପର ଷଣ୍ଢକୁଦ ବସ୍ତି କଥା। ସଙ୍କଟ ଭିତରକୁ କେମିତି ଠେଲି ହୋଇଛି 300 ମତ୍ସ୍ୟଜୀବୀଙ୍କ ପରିବାର, ଦେଖନ୍ତୁ ଏହି ରିପୋର୍ଟ।
ବନ୍ଦରର ନଗରୀ ପାରାଦୀପ। ପ୍ରତିବର୍ଷ ଏଠାକାର ଲୋକେ ବାତ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆଉ ସମୁଦ୍ର କୂଳରେ ଥିବା ଏହି ଷଣ୍ଢକୁଦ ବସ୍ତିର ଲୋକେ ତ ଯେମିତି ବାତ୍ୟା ତାଙ୍କ ପାଇଁ ଏକ ଦେହସୁହା ହେଇଯାଇଛି। ଚଳିତ ବର୍ଷ ମଧ୍ୟ ବାତ୍ୟା ୟଶର ମୁକାବିଲା ଏମାନେ ଉଣା ଅଧିକେ କରିଛନ୍ତି। ତେବେ କ'ଣ କ୍ଷୟକ୍ଷତି ରହିଛି, କିଭଳି ସେମାନେ ଚଳୁଛନ୍ତି, ଚାଲନ୍ତୁ ପରଖିବା।
ସରକାରଙ୍କ ନଜର ପଡ଼ିନାହିଁ ଏହି ଅଞ୍ଚଳ ଉପରେ।
ପ୍ରଶାସନ ତରଫରୁ ଯାହା କେବଳ ଖାଲି କହୁଛନ୍ତି ଯେ ଲୋକମାନେ ଏଠୁ ଉଠିଯାଆନ୍ତୁ, ଏଠୁକୁ ଆମେ ତୁମକୁ ନେଇଯିବୁ, ଏ ଜାଗାରେ ରଖିବୁ, ଖାଇବାକୁ ଦେବୁ, ଇଏ କରିବୁ। ହେଲେ ସେ ଗୋଟାଏ ଦିନ ଦୁଇ ଦିନର ଲାଭ କ'ଣ ହେବ, ମୂଲ୍ୟ କ'ଣ ହେବ? ଆଉ ଏଠି ତ ନା କୋଠା ଘର, ଛାତ ପକା ଘର ଅଛି ନା କ'ଣ ଅଛି। ଆଉ ଏଇ ତ୍ରିପାଳ ଘର, ଏଇ ତ୍ରିପାଳ ପର୍ଯ୍ୟନ୍ତ ଉଡ଼େଇ ନେଇଯାଇଛି, ଇଏ କରୁଛି। ଆଜି ପର୍ଯ୍ୟନ୍ତ ତ୍ରିପାଳ ଖଣ୍ଡେ ବି ଯଦି ସହାୟତା ମିଳନ୍ତା, ସେତିକିରେ ଲୋକମାନେ ଚିରଉପକୃତ ହୁଅନ୍ତେ।
ଷଣ୍ଢକୁଦ ବସ୍ତି କହିଲେ ବୁଝାଏ 300 ପରିବାର, ଯେଉଁମାନେ ମୁଖ୍ୟତଃ ମାଛ ଚାଷ ଉପରେ ନିର୍ଭର କରି ପେଟ ପୋଷନ୍ତି। କିନ୍ତୁ ବାତ୍ୟା ୟଶ୍ ମାଛ ଚାଷକୁ ଖିନଭିନ କରିଦେଇଛି। ମାଛ ଚାଷ କରି ପରିବାର ଚଳାଉଥିବା ଏହି ବ୍ୟକ୍ତି ଜଣକ ସବୁକିଛି ନଷ୍ଟ ହେବା ପରେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ନିଜସ୍ୱ ଖର୍ଚ୍ଚରେ ମାଛ ଚାଷ କରୁଥିବା ଏହି ବ୍ୟକ୍ତି କୁଆଡ଼ୁ ଟଙ୍କା ଆଣିବେ, କେମିତି ପରିବାର ଚଳାଇବେ ବାଟ ପାଉନାହାନ୍ତି।
25 ବର୍ଷ ଭିତରେ ମୁଁ ତ ଅନେକ ବାତ୍ୟା ଦେଖିଛି। 99 ବାତ୍ୟା ହେଉଛି ସୁପର ସାଇକ୍ଲୋନ୍ ସବୁଠୁ ବଡ଼ ବାତ୍ୟା, ଯେଉଁ ବାତ୍ୟା କି ଅନେକ କ୍ଷୟକ୍ଷତି କରିଥିଲା। ଆଉ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି, କିନ୍ତୁ ସବୁ ଏ ବାତ୍ୟାରେ ସବୁ ଭାଙ୍ଗି ସବୁ ପଳେଇ ଯାଇଛି। ସେମିତି ତ ସରକାରୀ ସହାୟତା ଆମେ କିଛି ପାଉନି ଏପର୍ଯ୍ୟନ୍ତ। ମୁଁ ବି ଜାଣିନି ସରକାରୀ ସହାୟତା କ'ଣ ଏପର୍ଯ୍ୟନ୍ତ ଅଛି।
25 ବର୍ଷ ଭିତରେ ସୁଧାଂଶୁ ଅନେକ ବାତ୍ୟା ଦେଖିଛନ୍ତି ଏବଂ ସବୁ ବାତ୍ୟାରେ କ୍ଷୟକ୍ଷତି ହୋଇଥାଏ, କିନ୍ତୁ ସରକାରୀ ସହାୟତା ତାଙ୍କ ପାଇଁ ଯେ ସାତ ସପନ ପାଲଟି ଯାଇଥାଏ।
ଷଣ୍ଢକୁଦ ବସ୍ତିରେ ଏ ମହିଳାମାନେ ଘର ବାହାରେ ସମୟ କାଟିବାର କାରଣ ହେଲା ଘରେ ଲାଇନ୍ ନାହିଁ। ସରକାର କହିଥିଲେ ଦିନକ ଭିତରେ 80% ଘରେ ବିଦ୍ୟୁତ ସେବା ପହଞ୍ଚିଯିବ, କିନ୍ତୁ କଥା ଏବଂ କାମ ଭିତରେ କେତେ ଫରକ ତାହା ଏହି ବସ୍ତି ଅଞ୍ଚଳକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରେ।
କେହି ଆମକୁ ଦେଖିବାକୁ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଅଛୁ କି ନ ଅଛୁ, ମଲୁ କି ହଜିଲୁ, ଆମକୁ କିଏ ଦେଖିବାକୁ ଆଇଛନ୍ତି? ଆମେ ସେମିତି ଆମର ଜଳଖିଆ କରିକି ରଖିଥାଉ, ନହେଲେ ଆଉ ଭଲ ମନ୍ଦ କରି ରଖିଥାଉ, ସେଇଆକୁ ଖାଉ ପିଉ ରହୁ। ଆଉ 4 ଦିନ ହେଲା ଲାଇଟ୍ ନାହିଁ, ଆମେ ଡିବି ଆଲୁଅ କରିକି ଜଳଉଛୁ କିରୋସିନି ଆଣିକିରି।
ବାତ୍ୟା ୟଶ୍ ପାରାଦୀପ ଉପରେ ଯଦିଓ ଏତେଟା ପ୍ରଭାବ ପକାଇ ପାରିନି, କିନ୍ତୁ କିଛି ଅଂଶରେ ପ୍ରଭାବିତ ହୋଇଛି ସମୁଦ୍ର କୂଳିଆ ଅଞ୍ଚଳ। ଶୋଇପଡ଼ିଥିବା ଏହି ଝାଉଁବଣ ହିଁ ବୟାନ କରୁଛି କେମିତି ୟଶ୍ ଦାଉ ସାଧିଛି। ଭଙ୍ଗା ଘର, ଉଜୁଡ଼ା ମାଛ ଚାଷ ଏବଂ ବିଜୁଳି କଟିବାର ଅସୁବିଧା ଭିତରେ ଏବେ ବସ୍ତି ବାସିନ୍ଦା ସରକାରୀ ସହାୟତାକୁ ଅନାଇ ବସିଛନ୍ତି।
ବାତ୍ୟା ୟଶ୍ ଆସିଲା, ଚାଲିଗଲା, ଉପକୂଳ ଓଡ଼ିଶା ମାନଙ୍କରେ ରଚିଗଲା ଅନେକ ତାଣ୍ଡବ। ପାରାଦୀପରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ ସତ, କିନ୍ତୁ ସମୁଦ୍ର କୂଳରେ ଥିବା ବସ୍ତିଗୁଡ଼ିକୁ ଛାରଖାର କରିଦେଇଛି। ତେବେ ଦେଖିବାର ବାକି ରହିଲା ଏହି ବସ୍ତି ବାସିନ୍ଦାଙ୍କ ଦୁଃଖ ପ୍ରଶାସନ କେବେ ଶୁଣୁଛି ଆଉ ସରକାରୀ ସହାୟତା ଏମାନଙ୍କ ପାଖରେ କେବେ ପହଞ୍ଚୁଛି। ପାରାଦୀପରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ସାମ୍ନାକୁ ଆସିଲା ଅଲିମ୍ପିଆନ ସୁଶୀଲ କୁମାରଙ୍କ ଭୟଙ୍କର ଚେହେରା। ରେସଲର ସାଗର ଧନଖଡ଼ଙ୍କୁ ସୁଶୀଲ ହକି ଷ୍ଟିକ୍ରେ ପିଟୁଥିବାର ଭିଡିଓ ଭାଇରାଲ ହେଉଛି। ଏ ଭିଡିଓଟି ଘଟଣା ସମୟରେ ସୁଶୀଲ କୁମାରଙ୍କ ସାଥୀ ରେକର୍ଡିଂ କରିଥିବା କୁହାଯାଉଛି। ତେବେ ଏହା ପଛର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନି। ପଚରାଉଚରା ବେଳେ ସୁଶୀଲ ସାଗରକୁ ଜାଣିଶୁଣି ମାରିନଥିବା କହି ଆସୁଥିଲେ। ତେବେ ସେ ସାଗର ଓ ତାଙ୍କ ସାଥୀଙ୍କୁ ଭୟଭୀତ କରିବାକୁ ଚାହୁଁଥିବା କହିଛନ୍ତି। ତେବେ ଭିଡିଓକୁ ସୁଶୀଲକୁ ଦେଖାଯିବା ପରେ ସେ ଚୁପ୍ ହୋଇଯାଇଥିଲେ। ଏହି ଫୁଟେଜରେ ସାଗରକୁ ସୁଶୀଲ ପିଟୁଥିବା ବେଳେ ତଳେ ଲହୁଲୁହାଣ ହୋଇ ପଡ଼ିଛନ୍ତି ତାଙ୍କ ଜୁନିୟର ସାଗର। ଆଉ ସାଗରଙ୍କ ଚାରିପଟେ ସୁଶୀଲଙ୍କ ସହଯୋଗୀ ମଧ୍ୟ ଠିଆ ହୋଇଛନ୍ତି।
ଏ ମାମଲାରେ ସୁଶୀଲଙ୍କ ସହ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ସୁଶୀଲଙ୍କ ସହ ଗ୍ୟାଙ୍ଗଷ୍ଟରଙ୍କ ଲିଙ୍କ ନେଇ ମଧ୍ୟ ଅଧିକ ଖୋଳତାଡ଼ ହେଉଛି। କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ଯେଉଁ ଅଲିମ୍ପିଆନ ରହିଛନ୍ତି ସୁଶୀଲ କୁମାର, ତାଙ୍କର ଭୟଙ୍କର ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଯେତେବେଳେ ସେ ଘଟଣାକୁ ନେଇ ଚୁପ୍ ଥିଲେ, ଯେତେବେଳେ ଭିଡିଓ ସାମ୍ନାକୁ ଆସୁଛି, ବର୍ତ୍ତମାନ ସେ ମଧ୍ୟ ଚୁପ୍ ରହୁଛନ୍ତି। କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଏଥିରେ ସୁଶୀଲଙ୍କ ସମ୍ପୃକ୍ତି ରହିଛି।
ଦେଖନ୍ତୁ ନିବେଦିତା, ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ 4 ତାରିଖ ରାତିରେ ରେସଲର ସାଗରଙ୍କୁ ହତ୍ୟାକାଣ୍ଡରେ ଗିରଫ ହୋଇଥିଲେ ଅଲିମ୍ପିକ୍ସର ପଦକ ଜିତିଥିବା ସୁଶୀଲ କୁମାର। ଏବଂ ଏକ ପ୍ରକାର ଝଟକା ଲାଗିଥିଲା ଯେଉଁମାନେ ଖେଳ ଏବଂ କ୍ରୀଡ଼ାବିତକୁ ଭଲ ପାଉଥିଲେ, ଯେଉଁମାନେ ରେସଲିଂରେ ତାଙ୍କୁ ଭଲ ପାଉଥିଲେ, ତାଙ୍କ ପରି ହେବାକୁ ଚେଷ୍ଟା କରୁଥିଲେ ବା ତାଙ୍କୁ ଅନୁସରଣ କରୁଥିଲେ, ସେମାନଙ୍କୁ ନିଶ୍ଚିତ ଏକ ପ୍ରକାର ଦୁଃଖ ଲାଗିଥିବ। ଆପଣ ଜାଣିଥିବେ, ଯେତେବେଳେ ଏ ହତ୍ୟାକାଣ୍ଡ ଉପରେ ପୋଲିସ ସୁଶୀଲ କୁମାରଙ୍କୁ ପଚରାଉଚରା କରିଥିଲା, ସେତେବେଳେ ସୁଶୀଲ କାନ୍ଦିଥିଲେ। ଏବଂ କାଲି ଯୋଉ ଭିଡିଓ ଭାଇରାଲ ହେଇଛି, ଏଥିରେ ଆପଣ ଦେଖିପାରୁଥିବେ 5 ଜଣ ଲୋକ ଘେରିକି ଠିଆ ହୋଇଛନ୍ତି ଏବଂ ଯିଏ ଧଳା ରଙ୍ଗର ହାତରେ ବାଡ଼ି ଧରିଛି ସିଏ ହେଉଥିଲେ ସୁଶୀଲ କୁମାର। ଏବେ ସେଇ ପ୍ରଶ୍ନ, ସୁଶୀଲ ସେଠି କରୁଥିଲେ କଣ? ଯିଏ ତଳେ ପଡିଛନ୍ତି ସେ ଯୁବକ ହେଉଛନ୍ତି ସାଗର। ଅତି ଅମାନବୀୟ ଭାବେ ମାଡ଼ ପରେ ମାଡ଼ ମାରି ଚାଲିଛନ୍ତି ତାକୁ ଏବଂ ତା ମଧ୍ୟରୁ ଜଣେ ଯୁବକ ବନ୍ଧୁକ ମଧ୍ୟ ଧରିଥିଲେ। ତ ନିବେଦିତା, ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି, ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡର ଥିଲା କି? ଯାହା ସୂଚନା ରହୁଛି, 4 ତାରିଖ ବା 5 ତାରିଖ ରାତିରେ ସାଗରଙ୍କୁ ଛାଡିକି ଆଉ ଜଣେ ଯୁବକଙ୍କୁ ମଧ୍ୟ ମାରଧର କରିଥିଲେ ଏବଂ ସେଥିରେ ମଧ୍ୟ ସୁଶୀଲ କୁମାର ସାମିଲ ଥିଲେ। ଏବଂ ଇଏ ଗୋଟେ ପ୍ରତିଶୋଧ ହେଇଥାଇ ପାରିଥାଏ ଯେ ଖେଳକୁ ନେଇକି, ଏବଂ ଯେହେତୁ ସାଗର ମଧ୍ୟ ରେସଲିଂ ମଇଦାନରେ ଆଗ ଧାଡ଼ିରେ ଥିଲେ, ହୁଏତ ଇଏ ଗୋଟେ ପ୍ରତିଶୋଧ ପରାୟଣ ହେଇଥାଇପାରେ, ଗୋଟେ ପ୍ରି ପ୍ଲାନିଂ କୁହାଯାଇପାରେ। ଏବଂ ଯାହା ଆମେ ପୋଲିସର ଇନଭେଷ୍ଟିଗେସନ ଦେଖିବା ନିବେଦିତା, ପୋଲିସ 6 ଦିନିଆ ରିମାଣ୍ଡରେ ନେଇଛି ସୁଶୀଲ କୁମାରକୁ ଏବଂ ଏହି ଘଟଣାରେ 4-5 ଜଣଙ୍କୁ ମଧ୍ୟ ଗିରଫ କରିଛି ନିବେଦିତା।
ଓକେ, ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ପଣ୍ଡା, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ଯାହା ସେ କହୁଥିଲେ ଯେ 6 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ସୁଶୀଲ କୁମାରଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଥିଲା ଆଉ ଏ ଭିଡିଓ ଯେତେବେଳେ ଭାଇରାଲ ହେଉଛି, ପୁରା ଘଟଣା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ତେବେ ଅପେକ୍ଷା ଯେ ଯେତେବେଳେ ପଚରାଉଚରା କରାଯାଉଛି, 6 ଦିନିଆ ରିମାଣ୍ଡରେ ନିଆଯାଇଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। ସମୟ ସରିଛି, ବୁଲେଟିନ୍କୁ ଏଠି ସାରୁଛୁ, ବିଦାୟ ଦିଅନ୍ତୁ।